ସଜ୍ଜନ ଭକ୍ତମଣ୍ଡଳୀ, ଆଜି ମାଘ ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରୁଛି। ଜୟ ଜଗନ୍ନାଥ, ନମସ୍ତେ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ସୁଖମୁଖାଦମୃତଦ୍ରବ୍ୟସଂଯୁତଂ ପିବତ ଭାଗବତଂ ରସମାଳଂ ମୁହୁର୍ମୁହୁରସିକା ଭୁବି ଭାବୁକା। ପ୍ରଭୁ କରୁଣାମୟ। ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ବୋଲନ୍ତି ପୁରୁଷ ଉତ୍ତମ, କହିଲୁ ମାଘ ମହାତମ, ଆବର ଶୁଣିବା କଥାଏ ଯାହା କରନ୍ତି ଏ ଥୋକାଏ। ଧର୍ମ ପାଳନ ନ କରନ୍ତି, ପରର ଫଳ ଚୋରାବନ୍ତି, ପରର ହିଂସା ମନେ ବହି ପରେ ପ୍ରମାଦ ଚିନ୍ତୁ ଥାଇ। ହେମନ୍ତ ଭାବେ ଯେଉଁ ନର ଏ ଧର୍ମ ଅଟଇ ତାହାର, କିୟ ବା ବଡ଼ିମା କରିଣ ମିଛରେ କରୁଥାଇ ଟାଣ। ରାତ୍ର ପ୍ରହରେ ଥାଉ ଯାଇ ମାଘ ସ୍ନାନ କରୁଥାଇ, ଶୀତକୁ ନଥାଇ ଯେ ଭଏ ବୁଡ଼ଇ ପ୍ରହରକ ଯାଏ। ଏସନ ବୋଲି କହୁଥାଇ ମିଛେ ପ୍ରାଣୀକୁ ଭଣ୍ଡଇ, ସେ ମୂଢ଼ ନ ପାଳଇ କିଛି ଆମିଷ ପ୍ରତିଦିନ ଭକ୍ଷୀ। ଦିନେ ଅନ୍ନ ତିନି ବେଳ ସୁଖେଣ ଭୁଞ୍ଜଇ ଚଣ୍ଡାଳ, ଅତି ଦାରୁଣ ତାର କାଏ ଦୟାଳୁ କଦାଚନ ନୁହେଁ। ମଦନେ ଉନ୍ମତ୍ତ ହୋଇ ଯୁବତୀ ସଙ୍ଗେ ମାତି ଥାଇ, କ୍ଷଣେ ନ ଛାଡ଼େ ସ୍ତ୍ରୀ ପାଶ ନିତ୍ୟ କରଇ ପ୍ରେମ ରସ। ଉଠଇ ରାତ୍ର ପାହିବାରେ ସ୍ନାନ କରଇ ଉଛୁରେ, ଅଳପ ନୀର ଅଙ୍ଗେ ଦେଇ ଆସଇ ତର ତର ହୋଇ। ବସଇ ହୁତାସନ ପାଶେ ମୋ ନାମ ମୁଖରେ ନ ଘୋଷେ, ରବି ଉଦୟ ହେବା ଜାଣି ଭକ୍ଷଇ ନାନା ଦ୍ରବ୍ୟ ଆଣି। ମାଘ ସ୍ନାନ କରିବାର ସମସ୍ତ ବିଫଳ ତାହାର, ସେ ଯେ ଲଭଇ କିସ ଧର୍ମ ବିଅର୍ଥେ ଲଭିଥାଇ ଶ୍ରମ। ଥୋକେ ମୋ ନାମ ନ ଭଜନ୍ତି ମକର ସ୍ନାନ କରନ୍ତି, ଶୁଣନ୍ତି ଧର୍ମଶାସ୍ତ୍ରମାନ ଜାଣନ୍ତି ସବୁ ପାପ ପୁଣ୍ୟ। ତଥାପି ପାଳି ନ ପାରନ୍ତି ଅଧର୍ମ ପଥ ଆବରନ୍ତି, ହରନ୍ତି ପର ସ୍ତ୍ରୀ ଧନ ଦଣ୍ଡି ଆପଣେ ନିଅନ୍ତି ଦିନ। ତେଣୁ ସକଳ ଧର୍ମ ନାଶ ସ୍ନାନ କଲେ ହେବ କିସ, ପ୍ରାଣୀ କେବଳ ଧର୍ମ ଆସେ ସ୍ନାନ କରେ ମାଘ ମାସେ। ମୁଖରେ ସତ୍ୟ ନ ଭାସଇ ମିଥ୍ୟାରେ ପ୍ରବର୍ତ୍ତିଣ ଥାଇ, କୁଙ୍କୁମ ତୈଳ ଘେନିଣ ପ୍ରତ୍ୟହ ଲେପଇ ଅଙ୍ଗେଣ। ଭକ୍ଷଣ ବର କୋଳି ମୂଳେ ପାଳି ନ ପାରି ହେଳା କରେ, ନିନ୍ଦଇ ଶାସ୍ତ୍ର ଯେ ପୁରାଣ ନ ବସେ ସାଧୁ ସଙ୍ଗ ତେଣୁ। କରଇ ପାଷାଣ୍ଡ ଆଚାର ନଥାଇ ଅନୁରାଗ ଯାର, ସେ ମାଘ ମାସେ ଧର୍ମ ଯେତେ ସ୍ୱରୂପ କହିବାକୁ ତୋତେ। ଆଉ କଥା ଏ ଶୁଣ ଏବେ ଯେମଣ କୃତ୍ୟ ହେଲା ପୂର୍ବେ, ସୁରପତିର ଜ୍ୟେଷ୍ଠ ନାନ ଅଟଇ ଜାଣ ଚିତ୍ରସେନ। ଅପରିମିତ ତାର ବଳ ଅଟଇ ତେଜ ଅନର୍ଗଳ, ଧାର୍ମିକ ସତ୍ୟବନ୍ତ ବୀର ରୂପ କି ଦେବା ପଟାନ୍ତର। ଦିନେଟି ବିଚାର ମନ କରିବ ମକର ସ୍ନାନ, ଖଣ୍ଡିବ ସକଳ ଦୂରିତ ଏ ଦେହ ହୋଇବ ମୁକତ। ଏମନ୍ତ ମନେ ବିଚାରଇ ମକର ସ୍ନାନ କରୁଥାଇ, ଏମନ୍ତେ ସୁଖେ ଗଲା ଦିନ ଦିନକୁ ଦିନ ହେଲା ଜାଣ। ଦିନେ ଏମନ୍ତ ପୁଣ କଲା ଯାମିନୀ ପ୍ରଭାତୁ ଉଠିଲା, ତୈଳ ମୁଣ୍ଡେ ଲଗାଇଣ ଗଲାକ ସ୍ନାନ କରିଣ। ସ୍ନାନ କରି ଅତି ବେଗେ ମିଳିଲା ମାଧବଙ୍କ ଆଗେ, ପ୍ରତ୍ୟକ୍ଷେ ମାଧବଙ୍କୁ ଚାହିଁ ଆନନ୍ଦେ ଦର୍ଶନ କରଇ। ପ୍ରଭୁ କରୁଣାମୟ। ଦେଖି ମାଧବ କୋପ କଲେ ତକ୍ଷଣେ ତାକୁ ଶାପ ଦେଲେ, ବୋଇଲେ ଅଜ୍ଞାନ ତୁ ଛାର ଦ୍ରୋହ ଅର୍ଜିଲୁ ରେ ପାମର। ମକର ସ୍ନାନ କରିଥିଲୁ ମୁଣ୍ଡରେ ତୈଳ ଘେନିଲୁ, ଏ ବୁଦ୍ଧି କଲୁ ରେ କିମ୍ପାଇଁ ଜ୍ଞାନ ଗୋଚର ତୋର ନାହିଁ। ଏବେ ତୁ ବ୍ୟାଘ୍ର ରୂପ ହୁଅ ବନସ୍ତେ ବୁଲି ମରୁଥାଅ, ବ୍ୟାଘ୍ର ହୋଇଣ ଦିନ ବଞ୍ଚ ଗୋରୁ ଚଣ୍ଡାଳ ସର୍ବଭକ୍ଷ। ଶୁଣି ଗନ୍ଧର୍ବ ଭୟ କଲା, ବହୁତ ବିନୟ ହୋଇଲା, ହେ ପ୍ରଭୁ ବ୍ୟାଘ୍ର ଯେବେ ହେବି କେମନ୍ତେ ଉଦ୍ଧାର ଲଭିବି।
ଏଥିର ପ୍ରତିକାର କର, ସଙ୍କଟୁ ବାରେକ ଉଦ୍ଧର। ଶୁଣି ମାଧବ କୃପା କଲେ, ସନ୍ତୋଷ ହୋଇ ଆଜ୍ଞା ଦେଲେ। ବୋଇଲେ ବ୍ୟାଘ୍ର ହୋଇଥିବୁ, ଶତ ବରଷେ ନିସ୍ତରିବୁ, ତେବେ ପାଇବୁ ନିଜ କାୟ। ଶୁଣି ଗନ୍ଧର୍ବ କଲା ଭୟ। କ୍ଷଣେ ବ୍ୟାଘ୍ରେ ହୋଇଲା, ଗର୍ଜନ କରି ତହୁଁ ଗଲା। ରହିଲା ଅଗମ୍ୟ ବନସ୍ତେ, ଜୀବ ବାରିଣ ଭକ୍ଷ୍ୟ ନିତେ। ବିପ୍ର ଚଣ୍ଡାଳ ଗୋରୁ ଗାଈ, ପଥେ ଗମିଣ ଧରୁଥାଇ। ଏମନ୍ତେ କେତେ ଦିନ ଗଲା, ଅନେକ ଜୀବ ବଦ୍ଧ କଲା। ପୁରିଲା ଶତେକ ବରଷ, ତେବେ ଖଣ୍ଡିଲା ପାପ ଦୋଷ। ତକ୍ଷଣେ ନିଜ ରୂପ ଧରି ସ୍ୱର୍ଗକୁ ଗଲା ଶୀଘ୍ର କରି। ମକର ସ୍ନାନ କରିବ, ତୈଳ ମାତ୍ର ନ ଘେନିବ। ତୈଳ ଘେନିଲେ ବଡ଼ ଦୋଷ, ଶାର୍ଦ୍ଦୂଳ ହୋଇବ ଅବଶ୍ୟ। ମିଥ୍ୟା କହିଲେ ନାହିଁ ପାର, ଅନ୍ତେଣ ହୁଅଇ କୁମ୍ଭେର। ଯୁବତୀ ସଙ୍ଗେ କରି ରତି, ଅନ୍ତେ ଲଭଇ ମନ୍ଦଗତି। ତହିଁ ଅନ୍ତରେ ସେଇ ପ୍ରାଣୀ, କୃମି ହୁଅଇ ଜନ୍ମ ତିନି। ଶୁଣ ହୋ ଭକତ ଉତ୍ତମ, ମାଘ ସ୍ନାନେ ଯେତେ ଧର୍ମ। ବିଧାତା ମାଘ ସ୍ନାନ କରି ବ୍ରହ୍ମାଣ୍ଡେ ହେଲା ଅଧିକାରୀ। ମକର ସ୍ନାନ କଲେ ହର, ସର୍ବଦା ହୋଇଲେ ଅମର। ବାସବ ଏଇ ବ୍ରତ କଲା, ସ୍ୱର୍ଗରେ ନୃପତି ହୋଇଲା। ଲକ୍ଷ୍ମୀ ଯେ ମାଘ ସ୍ନାନ କଲେ, ମୋତେ ପତି ପଣେ ପାଇଲେ। ତୁ ଏବେ ମାଘ ସ୍ନାନ କର, ମୋ ନାମ ହୃଦ ପଦ୍ମେ ଧର। ଦୂରିତ ହୋଇବ ଦହନ, ଅନ୍ତେ ମୋ ଅଙ୍ଗେ ହେ ବୁଲିନ। ନିନ୍ଦା କରିବ ଯେଉଁ ଲୋକ, ଅନ୍ଧେ ଲଭିବ କୁମ୍ଭୀପାକ। ଉଦ୍ଧବେ କହିଲେ ଅଚ୍ୟୁତ, ଭଣେ ନୃସିଂହ ଦାସ ସୁତ। କହଇ ଦୀନ କୃଷ୍ଣ ଦାସ, ପ୍ରଭୁ ପାଦକୁ ମୋର ଆସ। ପ୍ରଭୁ କରିବେ ମୋତେ ପାରି, ଏ ଅଧ୍ୟାପଣ ଶିରେ ସରି। ପ୍ରଭୁ କରୁଣାମୟ। ଇତି ଶ୍ରୀମାଘ ମାହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଚିତ୍ରସେନ ଗନ୍ଧର୍ବ ମୋକ୍ଷଣେ ନାମ ଦ୍ୱିତୀୟ ଅଧ୍ୟାୟ। ପ୍ରଭୁ କରୁଣାମୟ।